ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି ହେଉଛି ଗୁରୁବାର। ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। ପ୍ରଥମେ ଜାଣିବେ, ଆଜିଠାରୁ ବନ୍ଦ ହେଲା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼। କେଉଁମାନଙ୍କର ବନ୍ଦ ହୋଇଛି କ୍ରେଡ଼ିଟ୍ କାର୍ଡ଼, ଭିଡ଼ିଓ ଦେଖନ୍ତୁ, ଜାଣିନେବେ। 2 ନମ୍ବର ଅପଡେଟ୍ରେ ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ, ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 3 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ, ଓଡ଼ିଶାରେ ଆଜି କରୋନା ଭାଇରସରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି। ତାହା ସହିତ ଆଇପିଏଲ୍କୁ ନେଇ ଆସିଲା ବଡ଼ ଖବର, ମହେନ୍ଦ୍ର ସିଂ ଧୋନି କରିବେ ୱେବ୍ ସିରିଜ୍। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାକୁ ଆସୁଛି ଆଉ ଏକ ଭୟଙ୍କରୀ ରୋଗ, ଯେଉଁ କଙ୍ଗୋ ରୋଗ କୁହାଯାଏ ତାହାକୁ, ଯାହାଦ୍ୱାରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, କରୋନା ପରେ ଆସୁଛି କଙ୍ଗୋ ଜ୍ୱର, ସତର୍କ ସୂଚନା ଜାରି କରାଗଲା। ସୂଚନା ଅନୁସାରେ ସମସ୍ତ ବିଶ୍ୱ ଏବେ ମହାମାରୀ କରୋନା ସହ ଲଢ଼େଇ କରୁଛି। ଏହି ମଧ୍ୟରେ ଆଉ ଏକ ରୋଗ କଙ୍ଗୋ ଜ୍ୱର ବ୍ୟାପିବାର ଆଶଙ୍କା ଯୋଗୁଁ ସତର୍କ କରାଯାଇଛି। ଏନେଇ ଲୋକ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଗୁଜୁରାଟର କିଛି ଅଞ୍ଚଳରୁ ପଶୁପକ୍ଷୀଙ୍କଠାରୁ କଙ୍ଗୋ ଜ୍ୱର ବ୍ୟାପିବା ପରେ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ଫଳରେ ମହାରାଷ୍ଟ୍ରର ପାଲଘର ଅଞ୍ଚଳରେ ସତର୍କ ଜାରି କରାଯାଇଛି। କଙ୍ଗୋ ଜ୍ୱର ପୁରା ମାନେ ହେଉଛି ବର୍ତ୍ତମାନ ଏହି ଜ୍ୱର ଲୋକମାନଙ୍କୁ ମଧ୍ୟ ଆକ୍ରାନ୍ତ ହୋଇପାରେ। ସେଥିପାଇଁ ପଶୁପକ୍ଷୀଙ୍କ ଉପରେ ମଧ୍ୟ ଅଧିକ ନଜର ରଖାଯାଇଛି। ଯେପରି କୁକୁଡ଼ା ମାଂସଠୁ ଆରମ୍ଭ କରି ଅନ୍ୟ ପଶୁ ମାଂସ ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ର ସରକାର ଗୁଜୁରାଟରୁ ଆସିବାର ରୋକ ଲଗାଇଛନ୍ତି। ସେଥିପାଇଁ ଓଡ଼ିଶାକୁ ମଧ୍ୟ ସତର୍କ ରହିବାକୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁରୀରୁ ଗଡ଼ିବ ତିନୋଟି ଟ୍ରେନ। ଦୀର୍ଘ 7 ମାସ ପରେ ପୁରୀକୁ ଗଡ଼ିଲା ଟ୍ରେନ। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ପୁରୀକୁ ତିନୋଟି ଟ୍ରେନ୍ ଚାଲିବ ବୋଲି ନିଷ୍ପତ୍ତି ହୋଇଛି। ତିନୋଟି ଏକ୍ସପ୍ରେସ୍ ଟ୍ରେନ୍ ପୁରୀରୁ ଗଡ଼ିବ। ତେବେ କରୋନା ପାଇଁ ପୁରୀକୁ ସମସ୍ତ ଟ୍ରେନ୍ ବନ୍ଦ କରାଯାଇଥିଲା। କରୋନା କଟକଣା ଯୋଗୁଁ ଟ୍ରେନ୍ ସେବାକୁ ବନ୍ଦ ରଖାଯାଇଥିଲା। ଦୀର୍ଘ 7 ମାସ ପରେ ପୁରୀକୁ ଟ୍ରେନ୍ ଚଳାଚଳ ନେଇ ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରେନ୍ ଗୁଡ଼ିକ ହେଲା ପୁରୀ ଦୁର୍ଗ, ପୁରୀ ଅହମ୍ମଦାବାଦ, ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍। କୋଭିଡ଼ ନିୟମ ମାନି ଏହି ତିନୋଟି ଟ୍ରେନ୍ ପୁରୀକୁ ଚଳାଚଳ କରିବ। ଆଜିର ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାରେ ବଦଳିଲା ଗାଡ଼ି ଚଳାଚଳର ନିୟମ, ଚେକିଂ ବେଳେ ହାର୍ଡ଼ କପି ଦରକାର ପଡ଼ିବ ନାହିଁ। ସୂଚନା ଅନୁସାରେ ଆଜିଠାରୁ ଓଡ଼ିଶାରେ ନିୟମକୁ ପରିବର୍ତ୍ତନ କରାଯାଇଛି। ମୋଟର ଯାନ ଅଧିନିୟମ 1988ର ଏହି ବିଭାଗ 19-21 ଅନୁଯାୟୀ ଟ୍ୟାକ୍ସି କିମ୍ବା ବସରେ ଅତ୍ୟଧିକ ଗହଳି, ଯାତ୍ରୀଙ୍କୁ ଅସଦାଚରଣ, ଷ୍ଟପରେ ନ ଓହ୍ଲାଇ ଗାଡ଼ି ଚଲାଇବା ସମୟରେ ଧୂମ୍ରପାନ କରିବା, ମଦ୍ୟପାନ କରିବା, ଅଧିକ ସମୟ ଗନ୍ତବ୍ୟସ୍ଥଳରେ ପହଞ୍ଚିବା, କ୍ୟାବିନରେ କିମ୍ବା ଟ୍ରକରେ ପଛପଟରେ ବସିବା ଆଦି କାର୍ଯ୍ୟକଳାପକୁ ଡ୍ରାଇଭରକୁ ମହଙ୍ଗା ପଡ଼ିପାରିବ। ତାହା ସହିତ ଗାଡ଼ି ଯାଞ୍ଚ ବେଳେ ଏଣିକି ଡିଏଲ୍, ପିୟୁସି, ଇନ୍ସୁରାନ୍ସ ସମେତ ଅନ୍ୟ କାଗଜପତ୍ରର ହାର୍ଡ଼ କପି ରଖିବା ବାଧ୍ୟତାମୂଳକ କରାଯିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 3615 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଜାଣି ନିଅନ୍ତୁ। ସେହିପରି ଅନୁଗୁଳ ଜିଲ୍ଲାରୁ 188, ବାଲେଶ୍ୱରରୁ 96, ଖୋର୍ଦ୍ଧାରୁ 671, ବରଗଡ଼ରୁ 86, ଭଦ୍ରକରୁ 61, ସେହିପରି ବଲାଙ୍ଗୀରରୁ 81, ବୌଦ୍ଧରୁ 20, କଟକରୁ 371 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ କଳାହାଣ୍ଡିରୁ 106, ଯାଜପୁରରୁ 144, ଜଗତସିଂହପୁରରୁ 83, ଝାରସୁଗୁଡ଼ାରୁ 106, କନ୍ଧମାଳରୁ 59, କେନ୍ଦ୍ରାପଡ଼ାରୁ 119, କେନ୍ଦୁଝରରୁ 109, ସେହିପରି କୋରାପୁଟରୁ 47, ମାଲକାନଗିରିରୁ 123 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ 2020 ଆଜିର ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ କିଙ୍ଗସ୍ ଏକାଦଶ ପଞ୍ଜାବ। ସୂଚନା ଅନୁସାରେ ଗତ ମ୍ୟାଚ୍ରେ ଉଭୟ ମୁମ୍ବାଇ ଇଣ୍ଡିଆନ୍ସ, କିଙ୍ଗସ୍ ଏକାଦଶ ପଞ୍ଜାବ ଭଲ ପ୍ରଦର୍ଶନ ସତ୍ତ୍ୱେ ମ୍ୟାଚ୍ ହାରିଯାଇଥିଲେ। କିନ୍ତୁ ଆଜି ଉଭୟ ଦଳ ଆଇପିଏଲ୍ 2020ରେ ପୁଣି ମୁହାଁମୁହିଁ ହେବେ। ଉଭୟ ଦଳ ପୂର୍ବରୁ କରିଥିବା ଛୋଟ ବଡ଼ ତ୍ରୁଟିକୁ ସୁଧାରିବାକୁ ପ୍ରୟାସ କରିବେ। ଆଜିର ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆସନ୍ତା 5 ଦିନ ପ୍ରବଳ ବର୍ଷିବ। ସୂଚନା ଅନୁସାରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 5 ଦିନ ଧରି ବର୍ଷା ଲାଗି ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆନ୍ଧ୍ର ଉପକୂଳ ସଂଲଗ୍ନ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଓଡ଼ିଶାର ଉପକୂଳ ମୁହାଁ ହେବ। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଗଞ୍ଜାମ, ପୁରୀ, କନ୍ଧମାଳ, ଗଜପତି ଜିଲ୍ଲାରେ, ଖୋର୍ଦ୍ଧାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ବନ୍ଦ ହେବ ଡେବିଟ୍ ଓ କ୍ରେଡିଟ୍ କାର୍ଡ, ବଦଳିଲା ବ୍ୟାଙ୍କିଂ ନିୟମ। ସୂଚନା ଅନୁସାରେ ଆଜିଠାରୁ ଆରବିଆଇ ପକ୍ଷରୁ ସମସ୍ତ ବ୍ୟାଙ୍କକୁ ଡେବିଟ୍ କାର୍ଡ ବନ୍ଦ କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେହି ଡେବିଟ୍ କାର୍ଡ ବନ୍ଦ ହେବ ଯାହାକୁ ନେଇ ୟୁଜର କେବେ ହେଲେ ଅନଲାଇନ୍ ପେମେଣ୍ଟ, ଡିଜିଟାଲ ପେମେଣ୍ଟର ବ୍ୟବହାର କରିନାହାନ୍ତି। କାର୍ଡ କ୍ଲୋନିଂ ଠକେଇକୁ ନଜର ରଖି ଏପରି ନିଷ୍ପତ୍ତି ନିଆଯାଇଛି। ନୂଆ ନିୟମ କାର୍ଡଧାରୀଙ୍କ ନିଜର ଦୈନିକ ଏଟିଏମ୍ରୁ ଉଡ଼ାଣ ବା ବର୍ତ୍ତମାନ ସୁଦ୍ଧା ଉଠାଣ ଦୈନିକ ଖର୍ଚ୍ଚ ବାବଦରେ ନିଜେ ଚୟନ କରିବେ। ଏହାସହ କାର୍ଡଧାରୀଙ୍କ ପାଖରେ କାର୍ଡ ସମ୍ବନ୍ଧୀୟ ବିଭିନ୍ନ ସେବାକୁ ବନ୍ଦ କରିବା ପାଇଁ ବିକଳ୍ପ ରଖାଯିବ। ସମସ୍ତ ଡେବିଟ୍ ଓ କ୍ରେଡିଟ୍ କାର୍ଡଧାରୀ ଏହି ନୂଆ ନିୟମ ଅଧୀନରେ ଆସିପାରିବେ। ଯଦି ଆପଣ କୌଣସି ପ୍ରକାରରେ ଡେବିଟ୍ କ୍ରେଡିଟ୍ କାର୍ଡ଼କୁ ବ୍ୟବହାର କରିନାହାନ୍ତି ଅନଲାଇନ୍ ଟ୍ରାଞ୍ଜାକ୍ସନରେ, ଆଜିଠାରୁ ଆପଣଙ୍କ ଡେବିଟ୍ କ୍ରେଡିଟ୍ କାର୍ଡ଼ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 17 ଜଣଙ୍କର ଜୀବନ ନେଲା କରୋନା ଭାଇରସ। ଫଳରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 859 ଜଣ କରୋନା ଭାଇରସରେ ମୃତ୍ୟୁବରଣ କଲେଣି। ଆଜି 17ଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 4 ଜଣ, ସେହିପରି ଅନୁଗୁଳ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ, ରାୟଗଡ଼ାରୁ ଜଣେ ଲେଖାଏଁ କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ କଟକ, ନୟାଗଡ଼ରୁ 2 ଜଣ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନଙ୍କ ପାଇଁ ଖୁସି ଖବର, ୱେବ୍ ସିରିଜ୍ କରିବେ ଧୋନି। ସୂଚନା ଅନୁସାରେ ଖୁବ୍ ଶୀଘ୍ର ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିବାକୁ ଯାଉଛନ୍ତି ପୂର୍ବତନ team India captain MS Dhoni. ଏକ ୱେବ୍ ସିରିଜରୁ ସେ ବଲିଉଡରେ ଏଣ୍ଟ୍ରି କରିବେ। ଏନେଇ ବର୍ତ୍ତମାନ ସୂଚନା ଦେଇଛନ୍ତି ତାଙ୍କ ପତ୍ନୀ ସାକ୍ଷୀ ସିଂ। ଆଜିର ପରବର୍ତ୍ତୀ ଖବର, ବିଧାନସଭା ସାମ୍ନାରେ ହାଇଡ୍ରାମା, ମହିଳାଙ୍କ ବେକରେ ଛୁରୀ ଲଗାଇଲେ ଉନ୍ମୁକ୍ତ କାଣ୍ଡ କଲେ ଯୁବକ। ସୂଚନା ଅନୁସାରେ ବିଧାନସଭା ସାମ୍ନାରେ ହାଇଡ୍ରାମା ଆଜି ଦେଖିବାକୁ ମିଳିଛି। ସେପଟେ ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଏପଟେ ପୁଲିସ ବାହାରେ କଡ଼ା ସୁରକ୍ଷା ଦେଉଛି। କିନ୍ତୁ ଏପରି ମଧ୍ୟରେ ଘଟଣା ଏଭଳି ଥିଲା ଯେ ଜଣେ ମହିଳାଙ୍କ ବେକରେ ଛୁରୀ ଲଗାଇ ସମ୍ପୃକ୍ତ ଯୁବକ ଧମକ ଦେଇଥିଲେ। ବେକରେ ଛୁରୀ ଲଗାଇ ଯୁବକ ଜଣକ କିଛି ମନ୍ତ୍ରୀଙ୍କ ନାଁ ମଧ୍ୟ ନେଇଛନ୍ତି। ଛୁରୀ ଲଗାଇଥିବା ଜଣାପଡ଼ିଛି। ତେବେ ସେଠାରେ ଉପସ୍ଥିତ ପୁଲିସ ବହୁତ କଷ୍ଟରେ ସମ୍ପୃକ୍ତ ମହିଳାଙ୍କୁ ଯୁବକ କବଳରୁ ଉଦ୍ଧାର କରିବା ସହ ଯୁବକଙ୍କ ସହ ନିଜ ହେଫାଜତକୁ ନେଇଛନ୍ତି। କିନ୍ତୁ ଯୁବକ ଜଣକ ମାନି ନାହାନ୍ତି କ'ଣ ପାଇଁ ଏମିତି କରିଛନ୍ତି। ମହିଳା ଜଣକ ଯୁବକଙ୍କର ମା ବୋଲି ଜଣାପଡ଼ିଛି। ତ ପରବର୍ତ୍ତୀ ଖବର, ମୋଦି ସରକାର ଜାରି କଲେ ଅନଲକ୍ 5.0। କ'ଣ ଖୋଲିଛି ଦେଖିନିଅନ୍ତୁ। ଖୋଲିବ ସିନେମା ହଲ୍। ଦୀର୍ଘ 7 ମାସ ବନ୍ଦ ପଡ଼ିବା ପରେ ପୁଣି ଅକ୍ଟୋବର 15 ପରେ ସିନେମା ହଲ୍, ଥିଏଟର, ମଲ୍ଟିପ୍ଲେକ୍ସ 50% କ୍ଷମତା ବିଶିଷ୍ଟ ଦର୍ଶକକୁ ନେଇ ଖୋଲିପାରିବେ। ଏଥିପାଇଁ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଏସ୍ଓପି ଜାରି କରାଯିବ। ସେହିପରି ଖେଳାଳିଙ୍କ ତାଲିମ ଲାଗି ସୁଇମିଂ ପୁଲ୍ ଖୋଲିବାକୁ ଅନୁମତି ମିଳିଛି। ଏଥିଲାଗି କ୍ରୀଡ଼ା ମନ୍ତ୍ରଣାଳୟ ଏସ୍ଓପି ଜାରି କରିବ। ଅନ୍ୟପକ୍ଷରେ ସ୍କୁଲ କଲେଜ ଖୋଲିବାର ସମ୍ପୂର୍ଣ୍ଣ ଅଧିକାର ରାଜ୍ୟ ସରକାରଙ୍କୁ ଦିଆଯାଇଛି। ରାଜ୍ୟ ସରକାର ଚାହିଁଲେ ଅକ୍ଟୋବର 15 ପରେ ବର୍ତ୍ତମାନ ସ୍କୁଲ କଲେଜ ଖୋଲିପାରିବେ। କିନ୍ତୁ ରିପୋର୍ଟ ଅନୁସାରେ ନଭେମ୍ବର 2 ତାରିଖ ଦିନ ଆନ୍ଧ୍ରପ୍ରଦେଶ ସରକାର ସ୍କୁଲ କଲେଜ ଖୋଲିବା ନେଇ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚିଡ଼ିଆଖାନା ହରିଣ ପାର୍କ ପାଇଁ ଆସିଲା ନୂଆ ନିୟମ। ସୂଚନା ଅନୁସାରେ ଓଡ଼ିଶାର ଚିଡ଼ିଆଖାନା ହରିଣ ପାର୍କ ଆସନ୍ତା 4 ତାରିଖରୁ ଖୋଲିବ। ସେଥିପାଇଁ ପର୍ଯ୍ୟଟକମାନଙ୍କ ପାଇଁ ନୂଆ ନିୟମ ଜାରି କରାଯାଇଛି। ସେହିପରି ବଡ଼ ପ୍ରାଣୀ ଉଦ୍ୟାନକୁ ସର୍ବାଧିକ 1500 ପର୍ଯ୍ୟଟକ ଓ ଛୋଟ ପ୍ରାଣୀ ଉଦ୍ୟାନକୁ ସର୍ବାଧିକ 750 ଜଣ ପର୍ଯ୍ୟଟକ ଯାଇପାରିବେ। ସବୁଠାରୁ ଛୋଟ ବା ହରିଣ ପାର୍କକୁ ସର୍ବାଧିକ 300 ଲୋକ ପର୍ଯ୍ୟଟକ ଯାଇପାରିବେ। ସମସ୍ତେ ମାସ୍କ ପିନ୍ଧିବା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି।